ଜଗନ୍ନାଥଙ୍କ ବିନା ମୁଁ ତ ଜୀବନ କେବେ ଚିନ୍ତା ବି କରିପାରେନି। ତାଙ୍କ ଦୟାରୁ ଚାଲିଛି ଜୀବନ, କିନ୍ତୁ ସବୁ ତାଙ୍କ ଦୟାରୁ ହିଁ ହେଇଛି। ମୋ ଲାଇଫରେ ବହୁତ ବହୁତ ଦୁଃଖ ଝଡ଼ ଆସି, ଝଡ଼ ଝଞ୍ଜା ଆସିଛି, କିନ୍ତୁ ତାକୁ ପାର କରିବା ପାଇଁ, ତାକୁ କ୍ରସ୍ କରିବାକୁ ଭଗବାନ ସାହସ ଦେଇଛନ୍ତି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ମାଗିବି ମାଗିବି ବୋଲି କେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି। ମାଗିବି ମାଗିବି ବୋଲି କେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି। ମାଗିଥାନ୍ତି ସ୍ୱର୍ଗ ସୁଖ ଇନ୍ଦ୍ର ଭୁବନ, ସୁଖର ସପନ ବା ନନ୍ଦନ କାନନ, ଅଣିତ ଏ ସୁଖ ସବୁ ମାଗି ନ ପାରିଲି, ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି। ତୁମେ ମୋର ଭଗବାନ ଅତି ଆପଣାର, କିଅବା ମାଗିବି କୁହ କୁହ ହେ ଠାକୁର। ଯାହା ଇଚ୍ଛା ତାହା ଦିଅ, ଯାହା ଇଚ୍ଛା ତାହା ଦିଅ, ଭରିବି ଅଞ୍ଜଳି, ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି। ଜୟ ଜୟ ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜୟ ନାଥ ହରେ।
ଜଗନ୍ନାଥଙ୍କ ବିନା ମୁଁ ତ ଜୀବନ କେବେ ଚିନ୍ତା ବି କରିପାରେନି। ତାଙ୍କ ଦୟାରୁ ଚାଲିଛି ଜୀବନ, କିନ୍ତୁ ସବୁ ତାଙ୍କ ଦୟାରୁ ହିଁ ହେଇଛି। ମୋ ଲାଇଫରେ ବହୁତ ବହୁତ ଦୁଃଖ ଝଡ଼ ଆସି, ଝଡ଼ ଝଞ୍ଜା ଆସିଛି, କିନ୍ତୁ ତାକୁ ପାର କରିବା ପାଇଁ, ତାକୁ କ୍ରସ୍ କରିବାକୁ ଭଗବାନ ସାହସ ଦେଇଛନ୍ତି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ପୁଅର ଛୋଟବେଳେ ପୁଅର ବ୍ଲଡ଼ କ୍ୟାନ୍ସର ହେଇଥିଲା। ତା ଭିତରୁ କେମିତି ଆମେ ବାହାରିକି ଆସିଲୁ, ଏବେ ଭାବିଲେ ସ୍ୱପ୍ନ ଭଳିଆ ଲାଗୁଛି। ମାନେ ଭଗବାନ କେଉଁ ବେଳେ, ମାନେ କେଉଁ ରୂପରେ ଆସିକି ତମକୁ ସାହାଯ୍ୟ କରିବେ, ସେଇଟା ମାନେ ତମେ ଜାଣିପାରିବନି, ତାଙ୍କୁ ଅନୁଭବ କରିହବ। ଜଗନ୍ନାଥ ସିଧା ଆସି ଠିଆ ହେବେନି ତମ ଆଗରେ, ସିଏ କାହା ମାଧ୍ୟମରେ ତମକୁ ସାହାଯ୍ୟ କରିବେ। ତେଣୁ ସେଇଟାକୁ ଅନୁଭବ କରିବେ, ତାଙ୍କ ସତ୍ତା, ତାଙ୍କ ଭଲ ପାଇବା ସବୁ ଅନୁଭବ କରିବେ। ହୃଦୟ ଭିତରେ ସବୁବେଳେ ତ ଜଗନ୍ନାଥ ଥାଆନ୍ତି, ସେ ସମସ୍ତଙ୍କ ହୃଦୟରେ ଥାଆନ୍ତି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ମୁଁ ତ ଭାବେ ଜଗନ୍ନାଥ ପୁରା ମୋର, ମାନେ ମୋତେ ଲାଗେ ସେ ପୁରାଟା ମୋର। ଆଉ ମୋର ପ୍ରତି ଦୁଃଖ ସୁଖ ଯାହା ପ୍ରତି ମୁହୂର୍ତ୍ତରେ ଯାହା ବି ମୁଁ ତାଙ୍କୁ ହିଁ ଜଣେଇଦିଏ। ମୋର ଲାଇଫରେ ମୁଁ ଭାବେ ସିଏ ହିଁ ମୋର ଅଛନ୍ତି, ମୋର ଆଉ କେହି ନାହାନ୍ତି। ମୋର ସବୁ ସୁଖ ଦୁଃଖ ତାଙ୍କୁ ଜଣେଇଦିଏ ଏବଂ ସିଏ କେଉଁ ବାଟରେ ସଲ୍ଭ କରନ୍ତି ସେଇଟା ମୁଁ ବୁଝିପାରେ, ମାନେ ତାକୁ ପ୍ରକାଶ କରିହେବନି। ମୋର ସବୁ ଇଚ୍ଛା, ମୋ ଜୀବନରେ ଯାହା ସବୁ ଇଚ୍ଛା ଥିଲା, ସିଏ କେଉଁ ବାଟରେ ଫୁଲଫିଲ୍ କରନ୍ତି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ଅଭିମାନ, ତାଙ୍କୁ ଅଭିମାନ କିଛି କରିହେବନି, କାହିଁକିନା ସେ ସବୁ ଦେଇଛନ୍ତି। ଯାହା ମାନେ ମୋର ଯାହା ପ୍ରାପ୍ୟ ନୁହଁ, ତାଠୁ ବହୁତ ବହୁତ ଅଧିକା ମୋତେ ଦେଇଛନ୍ତି।
ଆଉ ଖାଲି ଜୀବନର ଗୋଟେ ଇଚ୍ଛା ଅଛି, ମୁଁ ଶାସ୍ତ୍ରୀୟ ସଙ୍ଗୀତରେ ବହୁତ କିଛି କରିବାକୁ ଚାହିଁଥିଲି, କିନ୍ତୁ ଲାଇଫର ତ ବହୁତ କିଛି ଦୁଃଖ ଝଡ଼ଝଞ୍ଜା ଆସିଲା। ତା ଭିତରେ ଗୋଟେ ସ୍ତ୍ରୀ ଲୋକ ହିସାବରେ ସବୁ କରିକି ସେଟା ମୁଁ ଯେତିକି ଚାହିଁଥିଲି କରିପାରିନି। ତେଣୁ ମୋତେ ଭଗବାନ ଆଉ ଗୋଟେ ଜନ୍ମ ଦିଅନ୍ତୁ। ସମସ୍ତେ ଭାବନ୍ତି ଯେ ଜନ୍ମ ନ ହଉ, କିନ୍ତୁ ମୁଁ ଚାହୁଁଛି ମୋତେ ଆଉ ଗୋଟେ ମଣିଷ ଜନ୍ମ ଦିଅନ୍ତୁ, ଗୋଟେ ବଡ଼ ଓସ୍ତାଦ କୋଳରେ ମୁଁ ଜନ୍ମ ହୁଏ ଏବଂ କ୍ଲାସିକାଲ ଯାହା ଇଚ୍ଛା ଥିଲା ମୁଁ କରିପାରିନି, ତାକୁ କରେ। ମୋର ଏଇଟା ଟିକେ ଇଚ୍ଛା ଅଛି, ନହେଲେ ଆଉ ସବୁ ଇଚ୍ଛା ମୋର ଭଗବାନ ଫୁଲଫିଲ୍ କରିଛନ୍ତି। କାରଣ ମୋ ପୁଅକୁ ଆଉ ଗୋଟେ ଜନ୍ମ ଦେଇଛନ୍ତି। କାରଣ ମୁଁ ଯାଇକି ବମ୍ବେରେ ମୋ ପୁଅକୁ ଭଲ କରିକି ଆଣିବା ଏଇ ଗୋଟେ ସ୍ୱପ୍ନ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ମୁଁ ତ ତାଙ୍କୁ ସମର୍ପଣ କରିଦେଇଛି, ମାନେ ମୁଁ ତାକୁ ଜନ୍ମ କରିଛି, କିନ୍ତୁ ମୁଁ ଭାବେ ସିଏ ତମର, ମୁଁ ଖାଲି କେୟାର ଟେକର ହେଇକି ଅଛି ପୁଅର, ନହେଲେ ମୁଁ ତାକୁ ସମର୍ପଣ ହିଁ କରିଦେଇଛି ତାଙ୍କ ପାଖରେ। ତେଣୁ ସିଏ ତା ସୁଖ ଦୁଃଖ କ'ଣ ବୁଝେ। ତେଣୁ ମୁଁ ମୋ ପୁଅ କଥା ମୁଁ କିଛି ଭାବେନି, କାରଣ ମୁଁ ଭାବେ ସିଏ ତାଙ୍କର, ତାକୁ ସିଏ ଯୋଉ ବାଟ ତା ପାଇଁ ଭଲ ସିଏ ତାକୁ ନେବେ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।